ନଜର ପକାଇବା ସନ୍ଧ୍ୟା ସମୟର ଖବରଗୁଡ଼ିକ ଉପରେ।
ଉତ୍ତରପ୍ରଦେଶ ନିର୍ବାଚନରେ ସମାଜବାଦୀ ପାର୍ଟି ଏସ୍ପିକୁ ତୃଣମୂଳ କଂଗ୍ରେସ ଟିଏମସିର ସମର୍ଥନ ଘୋଷଣା। ଦେଶର ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେବେ ମନୋଜ ପାଣ୍ଡେ। ଏନେଇ ମଞ୍ଜୁରୀ ପ୍ରଦାନ କରିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ମୁମ୍ବାଇର ନୌସେନା ଡକୟାର୍ଡ ଭିତରେ ଥିବା ଆଇଏନ୍ଏସ୍ ରଣବୀରରେ ହେଲା ବିସ୍ଫୋରଣ, 3 ଯବାନ ଶହୀଦ, ଅନେକ ଆହତ। 26 ଜାନୁଆରୀରେ ପୁଣି ନିରାଶ ହେବ ବିହାର। ଏଥର ବି ଦିଲ୍ଲୀ ରାଜପଥରେ ଲୋକେ ଦେଖିବେନି ରାଜ୍ୟର ପ୍ରଜ୍ଞାପନ ମେଢ଼। ମୁମ୍ବାଇ ଓ ଦିଲ୍ଲୀରେ କମୁଛି ସଂକ୍ରମଣ, ହସ୍ପିଟାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆପ୍ ନିଜର ମୁଖ୍ୟମନ୍ତ୍ରୀଙ୍କ ନାଁ କଲା ଘୋଷଣା। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭଗୱନ୍ତ ମାନ। ଆଜି ଗୋଆ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ ଆମ୍ ଆଦମୀ ପାର୍ଟି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠାରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ହେବ ଆରମ୍ଭ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ ରାହୁଲ ତୁଲାଇବେ ଅଧିନାୟକ ପଦ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।